1400 କୋଟି ଟଙ୍କାରେ ରାମ ମନ୍ଦିର, 1400 କୋଟି ଟଙ୍କା ବ୍ୟାଗ୍। ଆଚ୍ଛା, ବ୍ୟାଗ୍ ଦେଇ କ'ଣ ହେବ? ବ୍ୟାଗ୍ କାନ୍ଧରେ ବୁଲିକି ଭିକାରୀ ଭିକ ମାଗୁଛନ୍ତି ଭୁବନେଶ୍ୱରରେ, ଦେଖିଛନ୍ତି ଆପଣ ନା ନାହିଁ? ଭିକାରୀ ଭିକ ମାଗୁଛନ୍ତି। ଆଚ୍ଛା, କ'ଣ? ଆଚ୍ଛା, ଆଉ ଲେଖିଛନ୍ତି କ'ଣ? ସେ ଲେଖିଛନ୍ତି ବ୍ୟାଗରେ ନବୀନ ଓଡ଼ିଶା। ନବୀନ ଓଡ଼ିଶା ତ ନବୀନର ଯେଉଁ ଓଡ଼ିଶା, ଆମେ ସବୁ କ'ଣ ଭଡ଼ାଟିଆ? ଯଦି ନବୀନ ଓଡ଼ିଶା ହେଲେ ଆମେ ସବୁ ଭଡ଼ାଟିଆ କାହିଁ ଲେଖା ନୂତନ ଓଡ଼ିଶା?
ନବୀନ କ'ଣ କରିଛି ନା ନରେନ୍ଦ୍ର ମୋଦି କ'ଣ କରିଛି? କିଛି କରୁନା ନା। ଯିଏ ସବୁ ଗୁଡ଼ାକ ସିଆଡ଼େ ଶାବଳ ଆଇଲା ବେଳକୁ ଏଠିକି ଆଇଲା ବେଳକୁ ଛୁଞ୍ଚି କିଏ ନେଉଛି? ସେ ତାଙ୍କ ଲୋକ ନେଉଥିବ ନା ଆଉ କ'ଣ? ଗରିବ ଶ୍ରେଣୀର ଲୋକର କାହାର ଅଛି କହିଲ? ଯେଉଁ ଗରିବ ଶ୍ରେଣୀର ଲୋକ ଯେଉଁଟା ନିହାତି ଭତ୍ତା ଦରକାର, ତାର ରାସନ ଗୁଡ଼ା ଦରକାର, ତାର ରାସନ କାର୍ଡ଼ ହେବା ଦରକାର, ସେ ଲୋକମାନଙ୍କର ହେଇନଥିବ। ଯାହାର କୋଠା ଘର ଥିବ ସିଏ ପାଉଛନ୍ତି, ଦେଉଛନ୍ତି, ସେ ଭୋଟଟା ଦେଉଛନ୍ତି ତାକୁ ଯାଇକି ତେଲେଇ ତାଲେଇକି, ମା ଦିଅ, ଆମେ ତମର ଏମିତି କରିଦେବୁ, ସେମିତି କରିଦେବୁ। ଏଇଟା ପଇସା ମଟନ କେତେ ବଣ୍ଟା ହେଉଛି ମୁଁ ତ ଆଜ୍ଞା କହିପାରିବି ନାହିଁ, କିନ୍ତୁ ଲୋକ ଅଛନ୍ତି ନେଉଛନ୍ତି। ହଁ, 500 1000 ମଟନ ଫିଷ୍ଟି, ସେ କମିଟିକି ଦେଲା ଏତେ ପଇସା ସେତେ ପଇସା। ଏଇଟା ଆମର ସମସ୍ତଙ୍କର ଜନସାଧାରଣଙ୍କର ଏଇଟା ଭୁଲ, ବୁଝିପାରିଲେ କି? ଯେଉଁ ଗୋଟା ଆମେ ଦେବା ନାଇଁ, ଆମେ ଦେଖିବା ଏଇ ଲୋକଟା ପରଫେକ୍ଟ ଲୋକ।
ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆମେ ଆଉ ଦେଖନ୍ତୁ, ମୁଁ ଏଇଟା ଯେତିକି ବର୍ଷା ଯଦି ହେଲା ଛତା ସମସ୍ତେ ଦେଖିଲେ ଆମେ ଦେଖିବୁ ଛତା। ହଁ, ଦଳ ବଦଳ ହେଉଛି ନା। ଯେମିତି ଆମର ଯେଉଁ ଇଏ ଥିଲେ, କଂଗ୍ରେସ ଥିଲେ, ତାଙ୍କୁ ବହିଷ୍କାର କଲେ ସୁର ରାଉତରାୟ, ସେ ପୁଅ ପାଇଁ ଲଢ଼ିଲେ, ପୁଅ ଦୁଇଟା ପୁଅ ଛିଡ଼ା ହେଇଛନ୍ତି, ତାପରେ ଲଢ଼ିଲେ। ଦଳ ବଦଳ ନାହିଁ। ଯିଏ ଶାସନ କରିବା ଅଛି 5 ବର୍ଷ ଶାସନ, ପୁଣି ଜଣେ 25 ବର୍ଷ ଶାସନ କରିବ, ଏଇଟା ଠିକ୍ ନୁହଁ। ଆଉ କୋଇ ଖାଇ ମଞ୍ଜି ପୋଚିକି ସେ 25 ବର୍ଷ ଯାକ ଶାସନ କରିବ, ସେ 5 ବର୍ଷ ଶାସନ କରିବ, ପୁଣି ଛାଡ଼ି ଆଉ ଜଣେ ନେବ, ସେ କରିବ। ତ କରୁନାହିଁ। ସିଏ କ'ଣ କରୁଛି? ଏ ଦେଇ ଦେଉଛି କ'ଣ, ଏ ଚାଉଳ ଦେଲା, ବିପିଏଲ୍ ଦେଲା, ସେ ସ୍ତ୍ରୀ ଲୋକଙ୍କୁ ସବୁ ଦେଲା, ଆଉ କିଛି ଦେବାର ନାହିଁ। ପୁଅ ପିଲା ଦେଲେ ନାହିଁ। ସିଏ କ'ଣ, ଆମେ ତ ମାଇପି ଅଛନ୍ତି ଆଉ।
ମାହୋଲଟା ବେଶୀ ରହୁଛି ଆମର ବିଜେଡ଼ି ପ୍ରାର୍ଥୀ ଯେଉଁ ଆମର ନବକିଶୋର ମଲ୍ଲିକ।
ପୂର୍ବରୁ ମାନେ ଯିଏ ଅଛନ୍ତି ବର୍ତ୍ତମାନର ବିଧାୟକ, ସେମାନେ ଅରବିନ୍ଦ ଢାଲିଙ୍କ ଉପରେ ଲୋକ
ସେତିକିଟା ଟିକେ ବିଶ୍ୱାସ ତାଙ୍କ ପାଇଁ, ତାଙ୍କ ଉପରେ ପାଉନାହାନ୍ତି। କାରଣ ମାନେ ପୂର୍ବରୁ ସେ ଯେତେବେଳେ MLA ପ୍ରାର୍ଥୀ ଥିଲେ, ପ୍ରାୟ ଲୋକମାନଙ୍କ ସହିତ ସେତେ ସେ ମିଟ୍ ନଥିଲେ କି ସେତେ କାମ କରୁନଥିଲେ। ତେଣୁ କରିକି ତାଙ୍କ ପ୍ରତି ସେତେ ଆକ୍ରୋଶ ଲୋକ ନାହାନ୍ତି। ଆଉ ଲୋକ ତ ବହୁତ ଦଳ ବଦଳ କରୁଛନ୍ତି, ତେଣୁ ତାଙ୍କ ବିଷୟରେ ଆଉ କ'ଣ କହିବା?
ଶ୍ରୀମୟୀ ମିଶ୍ରଙ୍କୁ ବୁଲେଇଲେ, ବୁଲେଇ ପୁଣି ତାଙ୍କୁ ଟିକେଟ୍ ନ ଦେଇକି ଇଏ କ୍ୟାପ୍ଟେନ୍ ମନ୍ମଥ କି ଆମେ ଖାଲି ଜାଣିଛୁ ସୁରବାବୁଙ୍କ ପୁଅ ବୋଲିକି, କିନ୍ତୁ ସେ ପ୍ରକୃତ ସେ ଲୋକ କିଏ ଆମେ କେହି ଜାଣିନାହାନ୍ତି ବା ଲୋକ କେହି ଜାଣିନାହାନ୍ତି। ଜାଣିଛନ୍ତି ଖାଲି ସୁର ରାଉତଙ୍କ ପୁଅ ବୋଲିକି ସେ ପରିଚୟ। ତାଙ୍କର କିଛି ଅଛି କି? ଆଗରୁ ଚିହ୍ନିଥିଲେ, ଯେମିତି ଶ୍ରୀମୟୀ ବୁଲୁଥିଲେ, ଶ୍ରୀମୟୀ ଲୋକ ଚିହ୍ନିଛନ୍ତି, ଏମିତି ଆମର ମ୍ୟାଡ଼ାମ୍ ବୁଲୁଛନ୍ତି, ଚିହ୍ନିଛନ୍ତି, କିନ୍ତୁ ସେମିତି ମନ୍ମଥ ରାଉତରାୟଙ୍କୁ କେହି ଚିହ୍ନି ନାହାନ୍ତି। ଖାଲି ଏବେ ଦେଖିଲେ କି ଗୋଟେ ମନ୍ମଥ ରାଉତରାୟ ସୁର ରାଉତରାୟ ସାନ ପୁଅ ବୋଲିକି। ହଁ, ଶ୍ରୀମୟୀ ପସନ୍ଦ କରିଥିଲେ। ଶ୍ରୀମୟୀ ସହିତ ପୁଣି କ'ଣ କାଲି
କଣ୍ଟେଷ୍ଟ ହେଇଥାନ୍ତା, ମ୍ୟାଡ଼ାମ ତାଙ୍କର କଣ୍ଟେଷ୍ଟ ହେଇଥାନ୍ତା, କିନ୍ତୁ ଏବେ ଜଣାପଡ଼ିଯାଉଛି ଯେ ୱାନ୍ ସାଇଡ଼୍ ହେଇଯିବ, ବୁଝିଲେ କି? ଆଉ କାଲି ବି ଆମ MLA ଢାଲି ବାବୁ ଆସୁଛନ୍ତି ଆମର ସଂଗଠନ ଉପରେ ବସି କଥାବାର୍ତ୍ତା ହେବା ପାଇଁ। ଆଜ୍ଞା, କାଲି ଆସିବେ, କାଲି ଆସୁଛନ୍ତି, ସନ୍ଧ୍ୟାବେଳକୁ ଆସିବେ। ଆମର ମିଟିଂ ଅଛି, ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଡକା ହେଇଛି, ଚାଲିଛି। କିଛି କହିବା ଦରକାର ନାହିଁ। ନବୀନ ବାବୁ ଛାଡ଼ି ଦିଅନ୍ତୁ, ବହୁତ ଦିନ ରହିଲେ, ଏଣିକି ଅନ୍ୟକୁ ଯିବାକୁ ଦିଅନ୍ତୁ। ନାଇଁ, ମୋଦି କ୍ରେଜ୍ ଚାଲିଛି, ଅବକି ବାର 400 ପାର।
ବିଜେପି ଆସୁ, ବିଜେଡ଼ି ଆସୁ, ବିଜେପି ଶାସନ କେତେ ଦିନ କରିଛି, କିନ୍ତୁ ବିଜେପି ଆସିଥାଉ ସବୁବେଳେ ପାଇଁ। କିନ୍ତୁ ଆଉ ଯାହା ସହଜ ତ କିଛି ନାହିଁ। ଆମେ ଗୋଟେ ଫୁଟପାଥ ଦୋକାନ କରୁଛୁ ଉଠିବା ପାଇଁ, ନା ଉଠାଅ ତୁମେ ଦୋକାନ ଉଠାଅ, ରୋଡ଼ ଆସି ଉଠାଅ, ପୁଣି ତ ମାନେ ସ୍ଥାୟିତ୍ୱ ଆମେ କେଉଁଠି କରିବୁ? ସ୍ଥାୟିତ୍ୱ କରିବୁ ତା ବାଟ ଆମର ଦରକାର। ମୋର ମେନ୍ ଦୋକାନ ହେଲା ଦୋକାନକୁ କେମିତି ଇଏ କର, ଆମ ଦୋକାନ ଆମ ଲୋକ କଷ୍ଟ ଆସନ୍ତୁ, ଭଲରେ ଖାଆନ୍ତୁ, ଭଲରେ ଯାଆନ୍ତୁ। ତ ସେଠି ଏଇ ଜିନିଷ ଦୋକାନ ଗୋଟେ ଫୋର୍ସ। ଆମେ ଏସବୁ ଇଏ ମନ୍ତ୍ରୀ କିଏ ପାଇବ କିଏ ନ ପାଇବ ସେ ଅଲଗା କଥା। ଆମକୁ କେମିତି ଆମେ ଦୋକାନ ଚାକିରି ଛାଡ଼ିକି ଆଇଲୁ, ଦୋକାନ କରିଛୁ, ଆମେ କହୁଛୁ ତମ ଦୋକାନ ଉଠାଅ, ବାରମ୍ବାର ଦୋକାନ ଭଙ୍ଗା ସୁଟା ଚାଲିଛି। ରାତିରେ ଆଇଲେ ଭଙ୍ଗା ହେଇଯାଇଛି, ଇଏ ହେଇଯାଇଛି, ଚୋରି ଚାରି ଭଲ ମନ୍ଦ। ପୋଲିସ ଆସିବା ସେଇଟା ହେଲା, ପୋଲିସ କହୁଛି ଶୋଇଛୁ କାହିଁକି? ଆରେ ଶୋଇଛି, ଦୋକାନ ଜଗି ଶୋଇଛି। ପୋଲିସ ନା ରାତିରେ ତୁମେ ଶୋଇଛ କାହିଁକି ଏଠି? ପ୍ରାର୍ଥୀ କହିବାକୁ ଗଲେ ତ ଭାଇ ଆଉ ସବୁବେଳେ ପାଇଁ ସେ ବିଜେପି।
ଆମେ ଜାଣିଛୁ, ଆମେ ଭାଇ ଖଟି ଖାଇ ମୂଲିଆ ଲୋକ, ଆମେ ଖଟିବୁ, 500-600 ଟଙ୍କା ଆଣିବୁ, ଆମ ପରିବାର ପୋଷିବୁ, ଏତିକିଟା ଆମର ଜଣା ଅଛି। ଆଉ ଦ୍ୱିତୀୟରେ ଆମେ କିଛି କହିପାରିବୁନି, କାରଣ ତେଲ ଯିଏ ତେଲ ଲଗାଉଛି ସବୁବେଳେ ତା ପାଇଁ ତେଲ ପ୍ରବଳ ଚାଲିଛି, ହେଇଛି ତ। ଆଉ ଆଖି ସାମନେ ଗରିବ ତ ସେଇ ଗରିବ। ଆଉ ଗୋଟା ଲାଇନ୍ ଆସିବା ପାଇଁ ମାନେ କ'ଣ ସେଇଟା କହିବି ଆଉ, ମାନେ ଗୋଟେ ତାଙ୍କର ସେ ଡିବି ଯାଇ ଯାଇକି ତାଙ୍କର ଚାଲିଗଲା ତାଙ୍କ ଯୁଗ। କିନ୍ତୁ ଲାଇନ୍ ଆମେ ହଁ ସବୁ ପାଖରେ ଟ୍ୱିନ୍ ସିଟି କହୁଛନ୍ତି, ଦେଖିଲା ବେଳକୁ ସେ ଡିବି ଯାଉଛନ୍ତି। କିନ୍ତୁ ତାଙ୍କର ଇଲେକ୍ସନ୍ ପୂର୍ବରୁ କହିଲେ ଆମେ ତୁମର ଏମିତି କରିଦେବୁ ରୋଡ଼, ସେମିତି ଲାଇନ୍ ଦେଇଦେବୁ, ତୁମ ରୋଡ଼ କରିଦେବୁ, ତୁମେ ବସିକି ଖାଇବ। କିଛି ନାହିଁ, ସେଗୁଡ଼ା ଖାଲି ମିଛ କଥା, ଡାହା ମିଛ।
କିଏ ଗୋଟା ଗରିବ କହିପାରିବ ଛାତିରେ ହାତ ବାଡ଼େଇକି ମୁଁ ପାଇଛି, ମୋତେ ନବୀନ ସରକାର ଦେଇଛି କି ନରେନ୍ଦ୍ର ମୋଦି ଦେଇଛି, କହିପାରିବ? ଆପଣ ତ କରୁଛନ୍ତି, କେଉଁଠି ଗୋଟେ ଲୋକ କିଏ ଛାତିରେ ହାତ ବାଡ଼େଇ କହିପାରିବ କି ମୋତେ ଦେଇଛି ନବୀନ ପଟ୍ଟନାୟକ ଏଇଟା ବୋଲି? ଆଉ ଗରିବ ଲୋକ ଆଜ୍ଞା କ'ଣ କରିବ? 1000 ଟଙ୍କା ଯେତେବେଳେ ମିଳୁଛି ନା, ଯେତେ ଭାସି ଯାଉଥିବ ଗୋଟେ ଲୋକ, ଗୋଟେ କାଠି ଗୁଡ଼ା ପଡ଼ିଲା ମାନେ ସେ କାଠିଟାକୁ ସେ ବିକଳ ଧରି ପକେଇବ। ତ 1000 ଟଙ୍କା ମୁଁ ପାଇଗଲେ ମୋ ପରିବାରଟା ଚଳିପାରିବ କିଛି ଦିନ, ମୁଁ ତ ଆଙ୍କଠୁ କିଛି ପାଉନାହିଁ ନା।
ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ଅରବିନ୍ଦ ଢାଲି ଆଉ ଅପରାଜିତା ଷଡ଼ଙ୍ଗୀ। ସିଏ ମଲ୍ଲିକ, ସେ ଆରଥର ସ୍ୱାଧୀନ ଠିଆ ହେଇଥିଲେ, ଏବେ ବର୍ତ୍ତମାନ ଠିଆ ତାଙ୍କୁ ଡାକିକି ଦେଇଛନ୍ତି ଟିକେ, ସେଥିରୁ ଆମକୁ କିଛି ଫରକ ପଡ଼ିବନି। ଦଳ ବଦଳ ତ ସେ ତାକୁ ମାନେ ଏଇଟା ତ ସେଣ୍ଟରରୁ ବି ହେଉଛି, ଗୋଟିଏ ଖାଲି ବିଜେପିର ହେଉନି, ସବୁ।
ନା, ପସନ୍ଦ ତ ନୁହଁ।
ପସନ୍ଦ ତ ପ୍ରଥମ ନୁହଁ, କିନ୍ତୁ ଯେହେତୁ ଦଳ ଦେଇଛି ଟିକେଟ୍, ତାଙ୍କୁ ଆସ୍ଥା ଭାଜନ କରିଛି, ତେଣୁ ଆମେ ତାଙ୍କ ଉପରେ ନିର୍ଭର କରୁଛୁ, ଆଉ କ'ଣ କରିବା? ଉନ୍ନତିମୂଳକ ସେ ତ ବିଜେଡ଼ି ଯେତେବେଳେ ଥିଲେ ତାଙ୍କୁ ତ ନିଷ୍କ୍ରିୟ କରିଦିଆଗଲା, ସେଥିପାଇଁ ତ ସେ ଦଳ ମାନେ ଅଣନିଶ୍ୱାସ ହେଇକି ଛାଡ଼ିଛନ୍ତି ନା, ତାଙ୍କୁ ନିଷ୍କ୍ରିୟ କରିଦିଆଗଲା ନା ବାଲିବାନା ନା ବାଲିଅନ୍ତାରେ କେଉଁଠି ପୁରେଇ ଦେଲେ, ପୁରେଇ ଦେଲେନି, କେଉଁଠି ବି ପୁରେଇ ଦେଇପାରିଲେନି। 100କୁ 100 ସମର୍ଥନ। ବିଜେପିର ବହୁତ ସାଇଲେଣ୍ଟ ଭୋଟ୍ ଅଛି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ। ଆରେ ସିଏ ତ ମନ୍ମଥ ରାଉତ ଠିଆ ହେଇଛନ୍ତି କ'ଣ ସୁରବାବୁଙ୍କ ପୁଅ, ସିଏ ଠିଆ ହେଲେ ବିଜେଡ଼ିରେ, ତାଙ୍କ ବିଜେପି ଠିଆ ହେଲେ ତାଙ୍କ ବଡ଼ ପୁଅ, ଏ ଯୋଉ କଂଗ୍ରେସରେ ଠିଆ ହେଲେ ବଡ଼ ପୁଅ, ଇଏ ତାଙ୍କୁ ପାର୍ଟି ବହିଷ୍କାର କରୁଥିଲା। ଆଉ ସେଠି ଗଲା କ'ଣ ଦେଖିବେ ଯେ ନାଇଁ ଗୋଟେ ଦବୁ ସାନ ଭାଇ କି ଗୋଟେ ଦବୁ ବଡ଼ ଭାଇ କି ଭୋଟ ଭିତରୁ। ପାଣ୍ଡିଆନ ବହୁତ ଜଲ୍ଦି ଯିବେ, ପଳେଇବେ, ଏଇଥର ପଳେଇବେ। ଆଉ ଏଥର ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଟିକେ ଦରକାର ଅଛି, ଆସିଲା ପରେ
ସିଏ ଅବକି ବାର 400 ପାର, ଓଡ଼ିଶା ବିଜେପି ସରକାର।
ତାଙ୍କୁ 500 ଟଙ୍କା ଦିଆହେଉଛି, ଆଜ୍ଞା ଚାଲ ଟିକେ ଆମର ଗ୍ୟାଦରିଂ ହେଲେ ଆମେ କେମିତି ଇଲେକ୍ସନଟା ପାଇବୁ। ଗ୍ୟାଦରିଂ ପାଇଁ ହିଁ 500 ଟଙ୍କା ଦିଆହେଉଛି, କାରଣ ଗୋଟା ଗରିବ ଲୋକ ଖଟିଲେ ସେ କେତେ ଟଙ୍କା 400 500 ପାଇବ। ଯଦି ସିଏ ଯାଇକି ଗୋଟା ଦିନରେ ଖାଇ ପିଇକି 400 500 ଟଙ୍କା ପାଇଲା, ତା ପାଇଁ ସେଇଟା ବଡ଼ କଥା, ବୁଝିପାରିଲେ କି? କିନ୍ତୁ ଇଲେକ୍ସନ ପରେ ସେ ଗରିବ ଲୋକଟାକୁ ଆଉ ସେ କିଛି ଚିହ୍ନିବେ ନାହିଁ। 500 ନେଇଛି, ଏମିତି ହେଉଛି କଥା। ଆଉ
କରିବା ବୋଲେ କ'ଣ ଅଛି, ଆମେ ତ ଦେଖିନୁ ତାକୁ, ଗୋରା କି କଳା ଆମେ ଦେଖୁନୁ ଯେ। ତାଙ୍କ ଲୋକ ଆସିବେ ହେଲା ଏଠି ହେଲା ଶନି ମନ୍ଦିର ଖାଇବେ, ଏଠି ଭୋଜି ହେଲେ ଖାଇବେ, ଛିଡ଼ା ହେଇଥିବ, ମିଟିଂ ସରିଲେ 3:30 ହେଇଯିବ, ଏ ଚାଳ ଭୋକ ହେଲାଣି, ଆମେ ପଖାଳ ମିକ୍ସଚର ଖାଇଦେବା। କିନ୍ତୁ ଆଉ କିଏ ଅପେକ୍ଷା କରିବ? ସ୍ତ୍ରୀ ମାନେ ଯାଇଛନ୍ତି ସେଠି ବସିଛନ୍ତି, କ'ଣ 1000 ଏକ ନା କେତେ ନେଇକି ଆଇଲେ ସବୁ। ଆମ ସ୍ତ୍ରୀ ଆମ ଘର ଫ୍ୟାମିଲି କେହି ଗଲେନି, ଆମ ଦୋକାନରେ ଆମେ ଯେଉଁ ଛିଡ଼ା ହେଇ ବସି ସେଠି ବାହାରୁ ସ୍ତ୍ରୀ ଲୋକ କିଣା ହେଇକି ଆଉଛନ୍ତି। ଏଇ ଯେଉଁ ମିଟିଂ ହେଉଛି ସବୁ ଯା ବାହାରୁ ଆଉଛନ୍ତି, ଏଠି କେହି ଯାଉନାହାନ୍ତି, ସବୁ ବାହାରୁ ଆଉଛନ୍ତି। ତାଙ୍କୁ 500 ଟଙ୍କା ନ ଦେଲେ ସେ ଆଇଲେ ବସରେ ଲୋଡ଼ ହେଇକି ଆଇଲେ କି ଅଟୋରେ ଲୋଡ଼ ହେଇକି ଆଇଲେ। ଏଇ ଜିନିଷ ହେଉଛି। ମୁଖ୍ୟମନ୍ତ୍ରୀ ମୁଁ ଏଇଟା କଟିବାର ଅଛି 100%, ମୁଁ ମୋ ବିଶ୍ୱାସ ସମସ୍ତେ ନା ଆଉ ନବୀନ ନାହିଁ, ସେ ନବୀନ ଥାଉ ଯେଉଁ ନା ବ୍ୟାଗ୍ ଯାଇ ବିକା ହେଲାଣି ଏଠି। କ'ଣ ସେଇଟା କେଉଁଠି ଗୋଟେ ସେଇଟା କେଉଁ ଜାଗାରେ ଗୋଟେ ବ୍ୟାଗ୍ଟା ବିକା ହେଲା, ଯେଉଁ ଆମର ହେଇଥିଲା ଗୋଟେ ଯଜ୍ଞ କ'ଣ ହେଇଥିଲା ଗୋଟେ ଏ ନାଲି ବସ୍ତ୍ରଙ୍କର ଗୋଟେ ହେଇଥିଲା କ'ଣ, ସେଠି ବ୍ୟାଗ୍ 1200 ଟଙ୍କା ବିକା ହେଇଥିଲା। ମୁଁ ଖବର ପାଇଛି, ଶୁଣିଛି ଏଇ ମୋବାଇଲ ଦେଖିକି। 1000 ଟଙ୍କା ମିଳିଲା, ବ୍ୟାଗ୍ଟା ବିକ୍ରି ହେଲା ସେଠି କେମିତି? ସେ ଜିନିଷ ଆମ ପାଇଁ କଥା ସେଠି ବିକ୍ରି ହେବାକୁ ପଳେଇଲା। ହଁ ମିଳିଛି, ଦେଉଛନ୍ତି ନେଉଛନ୍ତି କେତେ ଦେଇଦେଲେ କ'ଣ 5000 ଦେଲେ, 5000 ଦେଲେ 10,000 ନେଉଛନ୍ତି। ତେଲ ରେଟ୍ କଥା କୁହନି, ସେ ବଢ଼ୁଛି କେତେ, ଏବେ କମେଇଦେବେ ପୁଣି ଇଲେକ୍ସନ୍ ପରେ ପୁଣି ବଢ଼େଇଦେବେ, ଇଲେକ୍ସନ୍ ଅଛି ପୁଣି କମେଇଦେବେ। ଅନ୍ୟ ହେଇଯାଇଛି 86 ଟଙ୍କା 96 ତେଲ, ଦେଖ ଇଲେକ୍ସନ୍ 176 ନା। ଫର୍ଚୁନ୍ ଫ୍ରିଡ଼ମ୍ କଥା ଆମେ ରୁଚି ଗୋଲ୍ଡ ବ୍ୟବହାର କରୁଛୁ, ଆମେ ଜିନିଷ ଫର୍ଚୁନ୍ ଫ୍ରିଡ଼ମ୍ ଆମେ ଆଣିପାରିବୁନି ନାହିଁ, ଆମେ 2 ଟଙ୍କା ବରା ବିକିବୁ, ସେତେ କେଉଁଠି ଆସିବ? ଏଇଠି ଆଇଲେ ଭାଇ ଆଉ 20 ଆଉ ଗୋଟେ ବରା ଦିଅ, ଆଉ କେଉଁଠି ଦେବୁ? ପାଗଳ ଭିକାରୀ କାଉ କୋଇଲି ସମୁଦ୍ର ଦେବୁ। ମୋ ଦୋକାନ କଥା ମୁଁ କହୁଛି, ମୋ ଭିକାରୀ ପାଗଳ କାଉ କୋଇଲି ମୁଁ ଦିଏ, କହେ କ'ଣ ଦେବାଲା କୁହନ୍ତିନି, ମୁଁ ସମୁଦ୍ର ଦିଏ ଖାଆନ୍ତୁ, ଏଇ ଜିନିଷ ଚାଲିଛି। ଆଉ ସେଇ ତେଲ ଦେଖିବି